ବର୍ତ୍ତମାନ ଆସୁଛି ବଡ଼ ଖବର। ଗାଲୱାନ ଘାଟିରେ ସଂଘର୍ଷ ପରେ ବି ଚୀନ ହଟିନାହିଁ ଏହି ସ୍ଥାନରୁ। ଲୁଚି ଛପି ତିଆରି କରି ଚାଲିଛି ଏହି ସ୍ଥାନରେ ବଙ୍କର, ରୋଡ ସବୁକିଛି ଏବଂ ସ୍ୟାଟେଲାଇଟ୍ ଚିତ୍ରରୁ ଆଜି ମିଳିଛି ଏହାର ବଡ଼ ପ୍ରମାଣ। ଆଉ ଏହାକୁ ନେଇକି ଅଛି ଆଜିର ରିପୋର୍ଟ। ତେବେ ଆଗକୁ ଏ ସମ୍ବନ୍ଧିତ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ଲଦାଖ ସୀମାନ୍ତର ଗାଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଓ ତିକ୍ତତା ଏପର୍ଯ୍ୟନ୍ତ କମିନାହିଁ କିମ୍ବା ମୁହାଁମୁହିଁ ସ୍ଥିତିରେ ପରିବର୍ତ୍ତନ ଆସିନାହିଁ। ହସ୍ତଗତ ହୋଇଥିବା ସଦ୍ୟ ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି, ଭାରତୀୟ ଏବଂ ଚୀନ ସେନା ଗାଲୱାନ ଉପତ୍ୟକାରେ ନୂତନ ସ୍ଥାନ ଗ୍ରହଣ କରିବା ସହ ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ତେବେ ଆପଣମାନେ ଯେମିତି ସାଟେଲାଇଟ୍ ଇମେଜରୁ ଏଠୁ ଦେଖିପାରୁଥିବେ, ତେବେ ରିପୋର୍ଟ ଅନୁସାରେ ଗତ ଜୁନ୍ 15ରେ ଭାରତୀୟ ଓ ଚୀନ ସେନାଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ସ୍ଥାନରେ ଗ୍ରାଉଣ୍ଡ ଜିରୋରୁ ମିଳିଥିବା ହାଇ ରିଜଲ୍ୟୁସନ୍ ଉପଗ୍ରହ ଚିତ୍ରଗୁଡ଼ିକରୁ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ ମାନେ ଏଲ୍ଏସି ନିକଟରେ ଚୀନ ସେନାର ପିପୁଲ ଲିବରେସନ୍ ପାର୍ଟିର ଉଗ୍ର ଆକ୍ରମଣାତ୍ମକ ସ୍ଥିତିକୁ ସ୍ପଷ୍ଟ ରୂପେ ବାରି ହେଉଛି ଏହି ଉପଗ୍ରହ ଚିତ୍ରରୁ। ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଆପଣଙ୍କର ବଡ଼ ବଡ଼ ଗାଡ଼ି ଅଛି, ରୋଡ଼ ତିଆରି ପାଇଁ ବଙ୍କର ହେଇଛି, ଯେମିତିକି ଆପଣମାନେ ଏଠି ଦେଖିପାରୁଥିବେ। ତେବେ ଜୁନ୍ 22ରେ ଉପଗ୍ରହ ସାହାଯ୍ୟରେ ଉଠାଯାଇଥିବା ଚିତ୍ର ଲଦାଖର କର୍ପସ କମାଣ୍ଡର ସ୍ତରରେ କଥାବାର୍ତ୍ତା ଦିନ ହିଁ ପାଟ୍ରୋଲିଂ ପଏଣ୍ଟ ନିକଟରେ ଚୀନ ଦ୍ୱାରା ଏକ ନୂତନ ଫରୱାର୍ଡ଼ ବିଲ୍ଡ ଅପ୍ ନିର୍ମାଣକୁ ଦର୍ଶାଉଛି। ଚିତ୍ରଗୁଡ଼ିକରେ ଚୀନ ସେନା ଦ୍ୱାରା ସୀମାନ୍ତରୁ ଅଣାଯାଉଥିବା ଭାରୀ ଯୁଦ୍ଧଯାନ, ଜେସିବି ମେସିନ୍, କ୍ରେନ୍ ସମେତ ବହୁ ଅତ୍ୟାଧୁନିକ ସାଜ ସରଞ୍ଜାମ ମଧ୍ୟ ଦେଖିବାକୁ ମିଳିଛି। ତେବେ ସାଟେଲାଇଟ୍ ଚିତ୍ର ବିଶେଷଜ୍ଞ କର୍ଣ୍ଣେଲ ବିନାୟକ ଭଟ୍ଟ ଗାଲୱାନ ଉପତ୍ୟକାରୁ ହସ୍ତଗତ ହୋଇଥିବା ଏହି ଚିତ୍ରଗୁଡ଼ିକର ବିଶ୍ଳେଷଣ କରିଛନ୍ତି। ଜାତୀୟ ସ୍ତରର ପ୍ରମୁଖ ସମ୍ବାଦଭିତ୍ତିକ ପତ୍ରିକା ଇଣ୍ଡିଆ ଟୁଡେ କର୍ଣ୍ଣେଲ ଭଟ୍ଟ କହିଛନ୍ତି ଯେ ଉଭୟ ପକ୍ଷ ନଦୀର ଉଭୟ ପାର୍ଶ୍ୱରେ ନିଜ ସେନା ମୁତୟନ କରିଛନ୍ତି, କିନ୍ତୁ ଲାଗୁଛି ଯେ ଚୀନ ସେନା ସେମାନଙ୍କ ପ୍ରତିଶ୍ରୁତି ଅନୁଯାୟୀ ପଛକୁ ଫେରିନାହାନ୍ତି। ସେ ଆହୁରି ମଧ୍ୟ ଦର୍ଶାଇଛନ୍ତି, ବିବାଦୀୟ ସ୍ଥାନଠାରୁ ମାତ୍ର 500 ମିଟର ଦୂରତାରେ ଭାରତୀୟ ପାର୍ଶ୍ୱରେ ତମ୍ବୁ ଥିବାବେଳେ ଚୀନର ତମ୍ବୁ ଏବଂ ଚୀନ ସେନା ଦ୍ୱାରା ସଂରକ୍ଷିତ ହୋଇଥିବା ସ୍ଥାନ ବିସ୍ତାର ରହିଛି। ଏହି ଚିତ୍ରଗୁଡ଼ିକରେ ଦେଖାଯାଇଥିବା ଅଧିକାଂଶ ଅଞ୍ଚଳରେ ବିବାଦୀୟ ସ୍ଥାନର 200 ମିଟରରୁ 2 କିଲୋମିଟର ପରିଧି ମଧ୍ୟରେ ପରିବ୍ୟାପ୍ତ ହୋଇଛି। ଚୀନ ସେନା ଦ୍ୱାରା ସୀମାନ୍ତକୁ ସଡ଼କ ନିର୍ମାଣରେ ବ୍ୟବହୃତ ହେଉଥିବା ବୁଲଡୋଜର, କ୍ରେନ୍ ଏବଂ ଭାରୀ ଟ୍ରକ୍ ସବୁକୁ ଅଣାଯାଉଥିବା ଦୃଶ୍ୟମାନ ମଧ୍ୟ ହେଉଛି। କର୍ଣ୍ଣେଲ ଭଟ୍ଟ କହିଛନ୍ତି, ପର୍ବତକୁ ଯାଇଥିବା ରାସ୍ତା ବା ଟ୍ରାକ୍ ଗୁଡ଼ିକ କେବଳ ଭାରତୀୟ ପାର୍ଶ୍ୱରୁ ଦୃଶ୍ୟମାନ ଏବଂ ଚୀନ ପାର୍ଶ୍ୱରୁ ହେଉନି। ସ୍ଥଳଭାଗରେ ଭାରତୀୟ ପକ୍ଷ ମଧ୍ୟ ନଦୀର ଅପର ପାର୍ଶ୍ୱରେ ଅସ୍ଥାୟୀ ଦୁର୍ଗ ନିର୍ମାଣ କରୁଥିବା ଚିତ୍ର ଦେଖିବାକୁ ମିଳିଛି। ତେବେ ଏପଟେ ଚୀନ ବୈଦେଶିକ ମନ୍ତ୍ରାଳୟ ସମଗ୍ର ଗାଲୱାନ ଉପତ୍ୟକାକୁ ନିଜର ବୋଲି ଦାବି କରିଛନ୍ତି, ଯାହାକୁ କି ନୂଆଦିଲ୍ଲୀ ଦ୍ୱାରା ପ୍ରତ୍ୟାଖ୍ୟାନ କରାଯାଇଛି। ଗାଲୱାନ ଉପତ୍ୟକା ଅଞ୍ଚଳର ସ୍ଥିତି ଐତିହାସିକ ଭାବେ ସ୍ପଷ୍ଟ ହୋଇଛି, ତେଣୁ ଚୀନର ଦାବି ଗ୍ରହଣୀୟ ନୁହଁ ବୋଲି ଗତ ସପ୍ତାହରେ ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି। ଭାରତ ଓ ଚୀନର ସାମରିକ କମାଣ୍ଡରମାନେ ସୋମବାର ସେମାନଙ୍କର ଦ୍ୱିତୀୟ ରାଉଣ୍ଡ ଆଲୋଚନା କରିଥିଲେ। ଏହି ଆଲୋଚନା ପ୍ରାୟ 11 ଘଣ୍ଟା ଧରି ଚାଲିଥିଲା। ତେବେ ସୀମାନ୍ତରେ ସ୍ପଷ୍ଟ ଉତ୍ତେଜନା ହ୍ରାସ ପାଇ ଉଭୟ ପକ୍ଷ ପାରସ୍ପରିକ ସହମତି ପ୍ରକାଶ କରିଥିଲେ ମଧ୍ୟ ଚୀନର ବର୍ତ୍ତମାନ ଏହି ନୀତି ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଚୀନକୁ ଦେଖିବାକୁ ବାଧ୍ୟ କରୁଛି। ଆଶା ଲାଗୁଛି ଯେମିତି ହେଲେ ଆଗକୁ ମଧ୍ୟ ଆହୁରି ଖୁଲାସା ହେବ ଚୀନର ଚାଲ ଏଇ ଷଡ଼ଯନ୍ତ୍ରର। ତେଣୁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଖବର ଲାଗି ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଆଉ ଚୀନର ଏପରି ଦୋମୁହାଁ ନୀତିକୁ ନେଇ ଆପଣ କ'ଣ କମେଣ୍ଟ କରିବେ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।